ସ୍ୱାଗତ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ସାମ୍ନାକୁ ଆସିଛି। କୁକୁର ବନ୍ଧ୍ୟାକରଣ ଓ ଟୀକାକରଣ ପାଇଁ ଏବେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୁକୁର କାମୁଡ଼ା ଓ ଆକ୍ରମଣ ବୃଦ୍ଧି ପାଉଛି, ୟାକୁ ନେଇ ଏବେ ଚିନ୍ତିତ ଅଛନ୍ତି ସୁପ୍ରିମକୋର୍ଟ। ଆବଶ୍ୟକ ସ୍ଥଳେ କୁକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତୁରନ୍ତ ବୁଲା କୁକୁରଙ୍କୁ ଧରି ଡଗ୍ ସେଲ୍ଟର ହୋମ୍ରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ୟାକୁ ନେଇ ଆଲୋଚନା ଚାଲିଛି କି କିଭଳି ଭାବରେ ପୌର ପ୍ରଶାସନ ଏବଂ ସରକାର ଏ ଦିଗରେ ଚିନ୍ତା କରିବା ଦରକାର, ସେ ନେଇ ମଧ୍ୟ ପ୍ରାଣୀ ପଶୁପ୍ରେମୀମାନେ ମଧ୍ୟ କଥା ଉଠାଇଲେଣି। ଆମ ସହିତ ପୂରବୀ ପାତ୍ର, ପ୍ରାଣୀ ସୁରକ୍ଷା କର୍ମୀ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ ପାତ୍ର, ଆପଣଙ୍କୁ ସ୍ୱାଗତ। ଏ ବିଷୟରେ ଆପଣ କ'ଣ କହିବେ? କାରଣ ଷ୍ଟ୍ରେ ଡଗ୍ ବା ବୁଲା କୁକୁରଙ୍କୁ ନେଇ ଏକ ପ୍ରକାର ଚିନ୍ତା ସବୁବେଳେ ରହିଥାଏ, କିନ୍ତୁ ସୁପ୍ରିମକୋର୍ଟ ଏବେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏ ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର ଆଜ୍ଞା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଗତକାଲି ଯୋଉ ଆସିଛି, ତା ପୂର୍ବରୁ ବି ଗୋଟେ ବହୁ ବର୍ଷ ହେଲାଣି ଗୋଟେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଯୋଉଟା ଚାଲି ଆସିଥିଲା କି କୌଣସି ବୁଲା କୁକୁରଙ୍କୁ ତାଙ୍କ ଜାଗାରୁ ସ୍ଥାନାନ୍ତରଣ କରାଯାଇ ପାରିବ ନାହିଁ, ରିଲୋକେସନ କରାଯାଇ ପାରିବ ନାହିଁ। ସେଇଟା ବି ଗୋଟେ ସୁପ୍ରିମକୋର୍ଟର ଦୁଇ ଜଣିଆ ବେଞ୍ଚଙ୍କ ଅର୍ଡର ଥିଲା। ଏଇଟା ବି କାଲି ଯୋଉଟା ଆସିଛି ଦୁଇଟା ବେଞ୍ଚର ଅର୍ଡର, ଇଏ ବି ସୁପ୍ରିମକୋର୍ଟର ଅର୍ଡର ଆଉ ସେଇଟା ବି ସୁପ୍ରିମକୋର୍ଟର ଅର୍ଡର। ଏବେ ସୁପ୍ରିମକୋର୍ଟର ଦିଟା ଅର୍ଡର ନିଜ ଭିତରେ ହିଁ ଆଜ୍ଞା କଣ୍ଟ୍ରାଡିକ୍ଟ କରୁଛି। ଗୋଟେରେ କୁହାଯାଇଥିଲା କି ସ୍ଥାନାନ୍ତରଣ କରାଯାଇ ପାରିବ ନାହିଁ, ଆଉ ଗୋଟେରେ ସେ କହିଛନ୍ତି କି ସମସ୍ତଙ୍କୁ ଉଠେଇକି ନେଇକି ପାଉଣ୍ଡସ ଭିତରେ ରଖାଯାଉ।
ନାଇଁ, ଇଏ ନିର୍ଦ୍ଦେଶ ହିଁ କ'ଣ ସମାଧାନ ରାସ୍ତା କି, ଯୋଉ ସମସ୍ୟା ଦେଖିବାକୁ ମିଳୁଛି?
ଆପଣ ଅଳ୍ପ ବହୁତ ସମସ୍ତେ ହିଁ ଜାଣିଛନ୍ତି କି ଏଇଟା ଆଦୌ ଏଇଟା ରାସ୍ତା ନୁହଁ। ଗୋଟିଏ ରାସ୍ତା ଯୋଉଟା କି ସମସ୍ତେ ଜାଣିଛନ୍ତି, ଗୋଟିଏ ସଷ୍ଟେନେବଲ ରାସ୍ତା ହଉଛି ତାଙ୍କର ବନ୍ଧ୍ୟାକରଣ, ଆନିମାଲ ବର୍ଥ କଣ୍ଟ୍ରୋଲ, ଯୋଉଟା କି ସୁପ୍ରିମକୋର୍ଟର ଅର୍ଡର ଥିଲା କି ବନ୍ଧ୍ୟାକରଣ ହେଲା ବେଳେ ବି ଯେତେବେଳେ କୁକୁରଙ୍କୁ ଉଠାଯାଏ ସେତେବେଳେ ଏଇଟା ଗୋଟେ 5 ଦିନିଆ, କୋଉ ଜାଗାରେ କେମିତି କରାଯାଏ, କୋଉ ଅର୍ଗାନାଇଜେସନ କେମିତି କରନ୍ତି, ମୋଷ୍ଟଲି ଏଇଟା ଗୋଟେ 5 ଦିନିଆ ପ୍ରୋଗ୍ରାମ ଥାଏ କି କୁକୁରଙ୍କୁ ଉଠାଯାଏ, ଉଠେଇକି ତାଙ୍କର ଅପରେସନ କରାଯାଏ, ଅପରେସନ କଲା ପରେ ତାଙ୍କର ପୋଷ୍ଟ ଅପରେସନ କେୟାର ପାଇଁ ତାଙ୍କୁ କିଛି ଦିନ ଏବିସି ସେଣ୍ଟର୍ସରେ ରଖାଯାଏ ଆଉ ତାପରେ ତାଙ୍କୁ ତାଙ୍କ ଜାଗାରେ ରିଲିଜ କରିଦିଆଯାଏ। ତ ଏଇଟା ଗୋଟେ 5 ଦିନିଆ ପ୍ରୋଗ୍ରାମ। ଏଇଟା ଦେଶର ସବୁ ଜାଗାରେ ଏଇଟା ଇମ୍ପ୍ଲିମେଣ୍ଟ କରିବାକୁ ଏବିସି ରୁଲ ହିସାବରେ ଅଲରେଡି ମାନେ ଅର୍ଡର ଦିଆ ହେଇଥିଲା। ଏଇଟା ଆନିମାଲ ବର୍ଥ କଣ୍ଟ୍ରୋଲ ହିସାବରେ ସବୁ ଜାଗାରେ implement ହେବା।
କାହିଁକି ଏହାର କଡ଼ାକଡ଼ି ଅନୁପାଳନ ହେଇପାରୁନାହିଁ?
ଦିଲ୍ଲୀରେ ଯେତେବେଳେ ଏଇ ଏବିସି ଜିନିଷଟି ଯେତେବେଳେ ମ୍ୟୁନିସିପାଲିଟି କର୍ପୋରେସନ ଏତେ ବର୍ଷ ହେଲାଣି ଯେତେବେଳେ ଏଇ ଜିନିଷଟିକୁ କରିପାରିଲେନି, ଏଇଟା ଯେତେବେଳେ ଏତେ ବଡ ଗୋଟେ ଫେଲିୟର ହେଲା, ଯେତେବେଳେ ଆଜ୍ଞା ଗୋଟେ 5 ଦିନିଆ ପ୍ରୋଗ୍ରାମରେ କୁକୁରଙ୍କୁ ନେଇକି 5 ଦିନ ରଖିବା ପ୍ରୋଗ୍ରାମଟି ଫେଲିୟର ହେଇଗଲା, କୁକୁରଙ୍କୁ ନେଇକି ପରମାନେଣ୍ଟ ରଖିବା ପ୍ରୋଗ୍ରାମଟି କିଭଳି ଭାବରେ ସକ୍ସେସ ହବ, ସେଇଟା ତ ଆଗେ ଚିନ୍ତାର ମାନେ ଭାବିବା କଥା।
ଇଏ ସବୁବେଳେ ଚିନ୍ତାର ବିଷୟ ଥିଲା ଏବଂ ସୁପ୍ରିମକୋର୍ଟ ଏହା ପରେ ପୁଣି ଥରେ ହସ୍ତକ୍ଷେପ କରିବା ପରେ ମଧ୍ୟ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି କି ଯେଉଁଭଳି ଭାବରେ ବୁଲା କୁକୁର କାମୁଡ଼ିବା ଏବଂ ବୁଲା କୁକୁରଙ୍କ ଯୋଗୁଁ ଅନେକ ଆକ୍ରମଣର ଶିକାର ହେଉଛନ୍ତି, ତାର ସମାଧାନ କିଭଳି କରାଯାଇପାରିବ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବିଷୟରେ ଆଲୋଚନା କରିଥିଲେ।